ପୋଖରୀରୁ ମିଳିଲା ନର କଙ୍କାଳ। ଅଖା ବସ୍ତାରେ ବନ୍ଧା ଅବସ୍ଥାରେ ମିଳିଛି ମଣିଷ ଖପୁରୀ ଓ ହାଡ଼। ବାଲେଶ୍ୱର ଜିଲ୍ଲା ଶିଳା ଥାନା ପାଣିଶୁଳିଆ ଦୁରୁଣ୍ଡି କାଳ ପୋଖରୀରୁ ଉଦ୍ଧାର ହୋଇଛି ଏହି ନର କଙ୍କାଳ। ଏଠାରେ କୌଣସି ବ୍ୟକ୍ତିଙ୍କୁ ହତ୍ୟା କରି ଫୋପଡ଼ା ହୋଇଥିବା ଅଭିଯୋଗ ହୋଇଛି। ଏ ପୋଖରୀରୁ ନର କଙ୍କାଳ ଉଦ୍ଧାର ହୋଇଛି। ଅଖା ବସ୍ତାରୁ ଏ ନର କଙ୍କାଳ, ଖପୁରୀ ଏବଂ ହାଡ଼ ଉଦ୍ଧାର ହୋଇଛି ପୋଖରୀ ଭିତରୁ। ପୋଖରୀକୁ କିଭଳି ଆସିଲା ଏ ନର କଙ୍କାଳ? ଏ ନର କଙ୍କାଳ କାହାର? ଅଖା ବସ୍ତାରେ ବନ୍ଧା ହୋଇ କିଭଳି ପୋଖରୀ ଭିତରୁ ମିଳିଲା, ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଖରୀରୁ ମିଳିଲା ନର କଙ୍କାଳ। ଅଖା ବସ୍ତାରୁ ମଣିଷ ଖପୁରୀ ଏବଂ ହାଡ଼ ମିଳିଛି। ବାଲେଶ୍ୱର ପାଣିଶୁଳିଆ ଦୁରୁଣ୍ଡି କାଳ ପୋଖରୀରୁ ଏହା ଉଦ୍ଧାର ହୋଇଛି। ପୋଖରୀରୁ ନର କଙ୍କାଳ ମିଳିଛି। ଏକ ଅଖା ବସ୍ତାରେ ନର କଙ୍କାଳ ରହିଥିଲା, ମଣିଷ ଖପୁରୀ, ହାଡ଼। ବାଲେଶ୍ୱର ପାଣିଶୁଳିଆ ଦୁରୁଣ୍ଡି କାଳ ପୋଖରୀରୁ ଏହା ଉଦ୍ଧାର କରାଯାଇଛି। ସେ ବ୍ୟକ୍ତିଙ୍କୁ କେହି ହତ୍ୟା କରି ଫୋପାଡ଼ିଥିବା ଅନୁମାନ କରାଯାଉଛି। ତେବେ ଏ ନରକଙ୍କାଳ କାହାର, କିଏ ହତ୍ୟା କରିଛି, ଏ ପୋଖରୀକୁ କିଭଳି ଆସିଲା, ଏସବୁ ନେଇ ପୋଲିସ ତଦନ୍ତ କରୁଛି। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ରହିଛନ୍ତି। ଶମ୍ଭୁନାଥ, ଏ ନରକଙ୍କାଳ କାହାର, ଏଠିକି କିଭଳି ଆସିଲା, କେବେଠୁ ପଡ଼ିଛି, କ'ଣ ସୂଚନା ରହୁଛି, ଅପଡେଟ୍ ସୂଚନା ଆସୁଛି?
ନିଶ୍ଚିତ ଭାବରେ ଶକ୍ତି, ଯୋଉ ପୋଖରୀରୁ, ଗୋଟେ ପୋଖରୀରୁ ବର୍ତ୍ତମାନ ଯୋଉ ଅଖାରେ ବସ୍ତାରେ ଭର୍ତ୍ତି ହୋଇଥିବା ଗୋଟେ ମଣିଷର ଖପୁରୀ ଏବଂ ହାଡ଼ ଯୋଉ ଦେଖିବାକୁ ମିଳିଛି, ଯୋଉ ରହିଛି ପାଣିଶୁଳିଆ ଗୁରୁଣ୍ଡି ଖାଳ ପାଖରେ ଯୋଉ ପୋଖରୀଟି ରହିଛି, ସେ ପୋଖରୀରୁ ଗୋଟେ ଯୋଉ ପୋଖରୀ ଶୁଖା ଯାଉଥିଲା ବା ମାଛ ଧରିବା ପାଇଁ ପୋଖରୀକୁ ପାଣି ବହା ଯାଉଥିଲା ଏବଂ ଶୁଖା ଯାଉଥିଲା, ସେ ସମୟରେ ଗୋଟେ ବୁରାରେ ଭର୍ତ୍ତି ଥିବା ଏସବୁକୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ, ଯୋଉ ଲୋକମାନେ ପୋଖରୀ ଶୁଖାଉଥିଲେ ଏବଂ ଦେଖି ସ୍ଥାନୀୟ ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଯେହେତୁ ଲୋକମାନେ ପହଞ୍ଚିଛନ୍ତି ଏବଂ ଲୋକ ପହଞ୍ଚି ବର୍ତ୍ତମାନ ଯେହେତୁ ଗୋଟେ ଅଖାକୁ ଖୋଲିଥିଲେ, ଅଖାକୁ ଖୋଲିଲା ପରେ ଦେଖିବାକୁ ପାଇଥିଲେ ଗୋଟେ ଖପୁରୀ ଏବଂ କିଛି ହାଡ଼, ଯୋଉ ମଣିଷର କିଛି ହାଡ଼ ରହିଛି ତା ଭିତରେ, ଯାହାକୁ ଲୋକମାନେ ସନ୍ଦେହ କରୁଛନ୍ତି କାହାକୁ ହତ୍ୟା କରାଯାଇଛି ଏବଂ ହତ୍ୟା କରି ଏହି ପୋଖରୀର ଯୋଉ ରହିଛି ଯେହେତୁ ଗଞ୍ଜି ପୂର୍ଣ୍ଣ ହଜି ଭର୍ତ୍ତି ରହିଥିଲା, ତା ଭିତରେ ଆଣିକି ତାକୁ ଭର୍ତ୍ତି କରାଯାଇଥିଲା ଏବଂ ସେ ଦୀର୍ଘ ଦିନ ଧରିକି ପଡି ରହିଛି। ଯେହେତୁ ଅନ୍ୟ ପଟରେ ଗୋଟେ ସନ୍ଦେହ କରାଯାଉଛି, କାହିଁକି ନା ଯୋଉ ରହିଛି ସେଇ ଗ୍ରାମର ଜଣେ ଯୁବତୀ ପାଖାପାଖି ଆଜକୁ ଯୋଉ 3 ବର୍ଷ ପାଖାପାଖି ହେଇଗଲାଣି, ସେ ଗାଁର ଜଣେ ଯୁବତୀ ନିଖୋଜ ହେଇଯାଇଥିଲେ। ଏ ନେଇ ମଧ୍ୟ ସେ ସିଙ୍ଗଲା ଥାନାରେ ମଧ୍ୟ ଅଭିଯୋଗ ତାଙ୍କର ପରିବାର ଲୋକ
ଏ କଙ୍କାଳ କାହାର, ଏ ନର କଙ୍କାଳ କାହାର, ଏଠି କିଭଳି ଆସିଲା, ତାହା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଶମ୍ଭୁନାଥ, ବହୁତ ବହୁତ ଧନ୍ୟବାଦ।